ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଞ୍ଚଳରେ ହାତୀ ଭୟ ଦେଖିବାକୁ ମିଳିଛି। ଆଜି ସକାଳୁ 26 ଟିକିଆ ହାତୀପଲ ରାସ ଗୋବିନ୍ଦପୁର ରେଞ୍ଜ ବାଘାଝରଣ ଗାଁରେ ଉତ୍ପାତ କରିଛନ୍ତି। ହାତୀପଲ ଦୁଇଟି ଘର ଭାଙ୍ଗିଥିବା ବେଳେ କାନ୍ଥ ପଡ଼ି ରଞ୍ଜିତା ନାୟକ ଏବଂ ତାଙ୍କର 2 ବର୍ଷର ଝିଅ ଇତିଶ୍ରୀ ଗୁରୁତର ହୋଇଛନ୍ତି। ହାତୀପଲ ପଳାଇବା ପରେ ସ୍ଥାନୀୟ ଲୋକେ ଘରର କାନ୍ଥ ତଳେ ଚାପି ହୋଇ ରହିଯାଇଥିବା ମା ଝିଅଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଛନ୍ତି। ବିଳମ୍ବରେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସକାଳ 7ଟାରେ ହାତୀପଲ ଫୁଲଝରି ଜଙ୍ଗଲକୁ ପ୍ରବେଶ କରିଥିବା ସୂଚନା ଦେଇଛନ୍ତି ରେଞ୍ଜର ଘନଶ୍ୟାମ ସିଂ। ସ୍ଥାୟୀ ସମସ୍ୟାର ସମାଧାନ ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ଛୁଆ ମା ଉପରେ କାନ୍ଥ ପଡ଼ିଗଲା ଆଉ ଗୋଡ଼ ନା କିସ ଭାଙ୍ଗିଛି। ତାକୁ ବୋହି ଆଣିଲି ଆମେ ହାତୀ ପଳେଇଲେ ବେଳେ ବୋହି ଆଣିକରି ଆମ ଘରେ ରଖିଲି। ଦେଇ 108କେ ଫୋନ୍ କଲି, ଆସିଲା। ଆସିକରି ଆଉ ଥରେ ସେଇ 108 ଗାଡ଼ିରେ ନେଇ ବାରିପଦା ମେଡ଼ିକାଲରେ ରହିଛି। ଘର କ୍ଷତି କଲା, ଘର ଭାଙ୍ଗିଗଲା। ଆମେ ଗରିବ ଲୋକ, ଘର କେମିତି କରିବା? ମଣିଷ କ୍ଷତି କଲା, ମଣିଷକେ କେମିତି କରିବା? ତାର କିଛି ନାହିଁ, ଅର୍କ୍ଷିତ ସେ ଖଟିକରି ଖାଉଛି, ଆମର କ'ଣ ଖଟିକରି ଖାଉଛି? ଛୋଟିଆ ଛୁଆଟା।
ତେଣୁ ବାସ୍ତବ ରୂପ ଦେଇକି କ'ଣ କରିହେବ? ଏ ସରକାର ଜନସାଧାରଣଙ୍କ ସରକାର। ଏ ସରକାର ଚାହୁଁଛି ଲୋକଙ୍କ ଉପକାର କରିବ। ଲୋକ ଯେଉଁଟାରେ ଉପକୃତ ହେବେ ସେଇଭଳିଆ କାମ କରିବା ପାଇଁ ଆମେ ସମସ୍ତେ ନିଷ୍ଠାବଦ୍ଧ।